କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ ପରିସରରେ 3 ଦିନିଆ ବ୍ୟାପୀ ହେବାକୁ ଥିବା ଲକ୍ଷ୍ମୀ ପୁରାଣ ଉପରେ ଜାତୀୟ ସ୍ତରୀୟ ଆଲୋଚନା ଚକ୍ର ଆଜିଠାରୁ ଆରମ୍ଭ ହୋଇଛି। ଏହି ଆଲୋଚନା ଚକ୍ରକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି କହିଲେ, ଓଡ଼ିଶା ହେଉଛି ଜ୍ଞାନ ଓ ସଂସ୍କୃତିର ଭଣ୍ଡାର ଘର। ଲକ୍ଷ୍ମୀ ପୁରାଣ ଆମ ସମାଜକୁ ମହିଳା ସଶକ୍ତିକରଣ, ସ୍ୱଚ୍ଛତା ଓ ଉଚ୍ଚନୀଚ ଭେଦଭାବ ସମ୍ପର୍କରେ ଅନେକ ଜ୍ଞାନ ଦେଇଛି। ଏହି ଅବସରରେ ସଦାଶିବ ପରିସରରେ ପୁରୁଷ ଓ ମହିଳା ଛାତ୍ରାବାସ କର୍ମଚାରୀ କ୍ୱାର୍ଟରର ଭିତ୍ତି ସ୍ଥାପନ କରିଥିଲେ। ଆଲୋଚନା ଚକ୍ରରେ ସଦାଶିବ ପରିସରର ନିର୍ଦ୍ଦେଶକ ଅଦୁଲ ନନ୍ଦ ଅଧ୍ୟକ୍ଷତା କରିବା ସହ ସଂସ୍କୃତ ପାଠରେ ଅନେକ ଜ୍ଞାନ ବିଜ୍ଞାନର ତତ୍ତ୍ୱ ଲୁଚି ରହିଛି। ଅତିଥି ଭାବେ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ପ୍ରଫେସର ଶ୍ରୀନିବାସ ବାର୍କେଡି ଯୋଗଦେଇ ଲକ୍ଷ୍ମୀ ଓ ସରସ୍ୱତୀଙ୍କ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଅନ୍ୟତମ ଅତିଥି ଭାବେ ତିରୁପତି ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ହରେକୃଷ୍ଣ ଶତପଥୀଙ୍କ ଦ୍ୱାରା ଲକ୍ଷ୍ମୀ ପୁରାଣର ସଂସ୍କୃତ ପୁସ୍ତକ ଉନ୍ମୋଚନ ହେବା ସହ ଓଡ଼ିଶାର ଏହି ମହାନ ଧର୍ମଗ୍ରନ୍ଥ ଘରେ ଘରେ ପରିଚିତ ହୋଇଥିବା ବେଳେ ଏହାକୁ ବିଶ୍ୱବାସୀ ବିଭିନ୍ନ ଭାଷାରେ ପଢ଼ିପାରିବେ। ଅନ୍ୟତମ ଅତିଥି ଭାବେ ଆଇଟିଡିସିର ଅଧ୍ୟକ୍ଷ ଡକ୍ଟର ସମ୍ବିତ ପାତ୍ର, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ରାଜେନ୍ଦ୍ର ପ୍ରସାଦ, କୃଷି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରଫୁଲ୍ଲ କୁମାର ମିଶ୍ର, ପଦ୍ମଶ୍ରୀ ଚମ୍ପକୃଷ୍ଣ ଶାସ୍ତ୍ରୀ, ନୀତା ପ୍ରସାଦ, ସଚିତା ଆଚାର୍ଯ୍ୟ, କୃପା ଚୈତନ୍ୟଜୀ ଓ ଶ୍ରୀମନ୍ଦିର ସେବାୟତ ମଧୁ ସିଂହାରୀ ପ୍ରମୁଖ ମଞ୍ଚାସୀନ ଥିଲେ। ପୁରୀକୁ ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ପ୍ରୟାସ ଜାରି ରହିଛି ବୋଲି କେନ୍ଦ୍ରମନ୍ତ୍ରୀ ମତ ଦେଇଥିଲେ।
ରାଷ୍ଟ୍ରୀୟ ଶିକ୍ଷା ନୀତି 2020ରେ ଭାରତୀୟତା, ଭାରତୀୟ ଜ୍ଞାନ ପରମ୍ପରା ଓ ଭାରତୀୟ ଭାଷାକୁ ମହତ୍ଵ ଦିଆଯାଇଛି। ସେଇ ଶୃଙ୍ଖଳାରେ ଆଜି 2020ରେ ବି ଏ ସଂସ୍କୃତ ଅନୁଷ୍ଠାନ ଗୋଟିଏ ବଡ଼ ବିଶ୍ୱବିଦ୍ୟାଳୟ ସମୂହର ଅଂଶ ବି ହେଇଛି। 158 ବର୍ଷର ବହୁତ ପୁରାତନ ଅନୁଷ୍ଠାନ ଆମ ଇଏ ଶ୍ରୀକ୍ଷେତ୍ର ପୁରୀର ସଂସ୍କୃତ ପ୍ରତିଷ୍ଠାନ ସଦାଶିବ ସଂସ୍କୃତ ପରିସର। ଏଇଠି ବିଭିନ୍ନ ପ୍ରକାର ବିକାଶ କାମ ପାଇଁ ଏଠିକାର ସ୍ଥାନୀୟ ବିଧାୟକ ମୋତେ ବାରମ୍ବାର ଅନୁରୋଧ ବି କରିଥିଲେ ଆଗରୁ। ବିଶ୍ୱବିଦ୍ୟାଳୟର ଯେଉଁ ଦାୟିତ୍ୱରେ ଥିବା ବନ୍ଧୁମାନେ, ପ୍ରାଧ୍ୟାପକମାନେ, ସେମାନେ ବି ବାରମ୍ବାର ୟାକୁ ମୋତେ ଦୃଷ୍ଟି ଆକର୍ଷଣ କରିଥିଲେ। ତେଣୁ ଏଠିକାର ଦୁଇଟି hostel, boys hostel, girls hostel, ପାଠ ପଢ଼ିବା ପାଇଁ ନୂଆ ଭବନ, ପ୍ରଶାସନିକ ଭବନ ତଥା ଅନ୍ୟାନ୍ୟ ଆନୁଷାଙ୍ଗିକ ବ୍ୟବସ୍ଥା ପାଇଁ ପାଖାପାଖି 100 କୋଟି ଟଙ୍କାର ପ୍ରକ୍ରିୟା ପୁରା କରିକି ଅନୁଦାନ ଏବେ ଦାୟିତ୍ୱ ନିଆଯାଇଛି। ଆବଶ୍ୟକତା ପଡ଼ିଲେ ୟାକୁ ଆହୁରି ବଢ଼ା ବି ଯିବ। ଏଇଠି ମୁଁ ଆଜି ଗୋଟେ ଅନୁରୋଧ କରିକି ଯାଇଛି ସଂସ୍କୃତ ବିଶ୍ୱବିଦ୍ୟାଳୟର ପଢ଼ୁଥିବା ଛାତ୍ରମାନଙ୍କୁ, ପଢ଼ଉଥିବା ପ୍ରାଧ୍ୟାପକ ବନ୍ଧୁମାନଙ୍କୁ। ବିଶ୍ୱର ବିଶେଷଜ୍ଞମାନେ, ବୈଜ୍ଞାନିକମାନେ କଥାକୁ କହୁଛନ୍ତି ଯେ କମ୍ପ୍ୟୁଟରର କୋଡ଼ିଂରେ ସବୁଠୁ ବଡ଼ ସୁଗମ ଭାଷା ହେଲା ସଂସ୍କୃତ। ସଂସ୍କୃତ ଭାଷାଟା କମ୍ପ୍ୟୁଟରର ମେସିନରେ ତାକୁ କୋଡ଼ିଂ କରିବାରେ ବହୁତ ସହଜ ହେଉଛି, ବୈଜ୍ଞାନିକ ଭାଷା। ଆଜି କ୍ୱାଣ୍ଟମ୍ କମ୍ପ୍ୟୁଟିଂର ଯୁଗରେ ସଂସ୍କୃତକୁ ଇନୋଭେସନ ସାଙ୍ଗରେ ଯୋଡ଼ିକି, ଯେଉଁ ଭାଷାରେ ଏତେ ତତ୍ତ୍ୱ ଅଛି, ଏତେ ବୈଜ୍ଞାନିକ ଆଧାର ଅଛି, ଏହାର ବ୍ୟାକରଣରେ ଏତେ ଗହନତା ଓ ଗଭୀରତା ଅଛି, ୟାକୁ ଆଗାମୀ ଦିନରେ ଗୋଟିଏ ବଡ଼ ଆଧୁନିକ ପ୍ରୟୋଗର ଭାଷା କରାଯାଉ।
ଖୁସିର ଦିନ, ଆନନ୍ଦର ଦିନ। ଆମ ଶ୍ରୀକ୍ଷେତ୍ର ମାଟିରେ, ଜଗନ୍ନାଥ ଧାମରେ, ଏ ପବିତ୍ର ସଦାଶିବ ପରିସରରେ ଆମର ମାନନୀୟ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ କରକମଳରେ 100 କୋଟି ଟଙ୍କାର ପ୍ରୋଜେକ୍ଟ ଆଜି ଶିଳାନ୍ୟାସ ହେଇଛି। ଏଠି ବଡ଼ ଦିନ ଆଜି ଗୋଟେ କଥା। ସାରା ଭାରତବର୍ଷରୁ ହଜାର ହଜାର ଛାତ୍ରମାନେ ଏଠି ଅଧ୍ୟୟନ କରନ୍ତି। ସବୁ ରାଜ୍ୟର ଛାତ୍ରଛାତ୍ରୀମାନେ ଏଠି ଅଧ୍ୟୟନ କରନ୍ତି। ଏ ବହୁତ ପୁରାତନ ଅନୁଷ୍ଠାନ। ସଂସ୍କୃତ ଭାଷାର କେମିତି ପ୍ରକାଶ ହେବ, କେମିତି ସଂସ୍କୃତ ଆମ ସଂସ୍କୃତି ବଞ୍ଚିବ, ଆମ ପରମ୍ପରା ବଞ୍ଚିବ, ଆମ ଜଗନ୍ନାଥ ଧାମରେ ଏହି ପ୍ରୟାସ ଆଜି 500 ବର୍ଷ ତଳେ ଆରମ୍ଭ ହୋଇଥିଲା। ଆମର ଦୋଳମଣ୍ଡପ ସାହିର ଲୋକନାଥ ମିଶ୍ରଙ୍କର ଯିଏ ଏମପି ଥିଲେ, ତାଙ୍କର ବାପା ଯିଏ ସଦାଶିବ ମିଶ୍ର ଥିଲେ ଆମ ଦୋଳମଣ୍ଡପ ସାହିର, ସେଇ ହିଁ ଅନୁଷ୍ଠାନକୁ କରିଥିଲେ। ତାଙ୍କ ନାଁରେ ଏହି ସଦାଶିବ ପରିସର ହେଇଛି। ତେଣୁ ଏ ପରିସର ଆଜି ହସି ଉଠୁଛି। ଛାତ୍ରଛାତ୍ରୀମାନେ ଖୁସି ଅଛନ୍ତି, ପୁରୀ ସହରବାସୀମାନେ ଖୁସି ଅଛନ୍ତି, ଆନନ୍ଦିତ ଅଛନ୍ତି। ମୁଁ ତ ଶୁଭେଚ୍ଛା ଜଣାଇବି। 100 କୋଟି ଟଙ୍କାର ଗୋଟେ ଅନୁଦାନ ଭାରତ ସରକାର ଦେଇଛନ୍ତି। ଏଠି ଛାତ୍ରମାନଙ୍କ ପାଇଁ ହଷ୍ଟେଲ ହେବ, ଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ହେବ, ତାଙ୍କ ଅଫିସିଆଲି ବିଲ୍ଡିଂ ହେବ। ଜଗନ୍ନାଥ ୟୁନିଭର୍ସିଟି ବା ସଂସ୍କୃତ ୟୁନିଭର୍ସିଟି ପାଖରେ ଦେଇଛନ୍ତି। ସେ 10 ଏକର ଜାଗାର ବି ବିକାଶ ଏଇଠି ହିଁ ଅନୁଷ୍ଠାନ କରାଯିବ। ତେଣୁକରି ଆଜି ପୁରୀବାସୀଙ୍କ ତରଫରୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନମସ୍କାର କରୁଛି ଏବଂ ତାଙ୍କୁ ସ୍ୱାଗତ ଜଣାଉଛି। ସେ ଏଇଭଳି ଜଗନ୍ନାଥ ଧାମକୁ ଅନଉଥାନ୍ତୁ। ଜୟ ଜଗନ୍ନାଥ।
ଆଜି ଆମର ବହୁତ ପୁରୀ ପାଇଁ ବହୁତ ଗର୍ବର ଏବଂ ଖୁସିର ଦିନ। ଆଜି ଆମର ପୁରୀ ସଦାଶିବ ସଂସ୍କୃତ ବିଶ୍ୱବିଦ୍ୟାଳୟ ଠାରେ ଆଜି ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେ ଏଇ ସଦାଶିବ ସଂସ୍କୃତି ବିଶ୍ୱବିଦ୍ୟାଳୟର କିଭଳି ପୁନରୁଦ୍ଧାର ହେବ ଏବଂ ଛାତ୍ରାବାସ ହେବ ଏବଂ ସମସ୍ତ ପ୍ରକାର ଉନ୍ନତିକରଣ କାମ ହେବ ଏବଂ ବିଶ୍ୱରେ ଭାରତ ବର୍ଷରେ ଆଜି ଏ ସଂସ୍କୃତ ବିଶ୍ୱବିଦ୍ୟାଳୟ ଏକ ନମ୍ବର ହେବ, ସେଥିପାଇଁ ସମସ୍ତ ପ୍ରୟାସ ଜାରି କରିଛନ୍ତି ଏବଂ ତାଙ୍କୁ ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୋର ଅଶେଷ ଧନ୍ୟବାଦ ଏବଂ ପ୍ରଣାମ। ସେ ଆଜି ଶ୍ରୀକ୍ଷେତ୍ର ପାଇଁ ସଦାଶିବ ସଂସ୍କୃତ ବିଦ୍ୟାଳୟ ପାଇଁ ଆଜି 100 କୋଟି ଟଙ୍କାର ରାଶି ଘୋଷଣା କରିଛନ୍ତି। ଜୟ ଜଗନ୍ନାଥ। ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେବି। ଆଉ ଏ ସଦାଶିବ ସଂସ୍କୃତ ବିଶ୍ୱବିଦ୍ୟାଳୟ ଭାରତବର୍ଷରେ ଏକ ନମ୍ବର ହଉ ଏବଂ ଯେଉଁ ବିଶ୍ୱବିଦ୍ୟାଳୟ ସେ ମଧ୍ୟ ଆଜି ଏକ 10 ଏକର ଜାଗାରେ ଆଜି ଆରମ୍ଭ କରିବା ପାଇଁ, ଶୁଭ ଆରମ୍ଭ କରିବା ପାଇଁ ଜାଗା ମଧ୍ୟ ଚିହ୍ନଟ କରାଯାଇଛି, ସେଥିପାଇଁ ମଧ୍ୟ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
Bureau report, Tirthakshetra live.